ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 135ତମ ଜନ୍ମ ଜୟନ୍ତୀ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି। ଏହି ଅବସରରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ, ବିସ୍କୁଟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ସକାଳେ ଠାକୁରଙ୍କ ଜନ୍ମ ଜୟନ୍ତୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସକାଳୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ 9 ଘଟିକା ସମୟରେ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସହ ପ୍ରତୀକ ରୀତିକ ପ୍ରଫୁଲ୍ଲ ଚନ୍ଦ୍ର ଗିରି, ତାଙ୍କ ସହ ଗଣପତି ମହାନ୍ତ, ଯାଜକ କର୍ମୀ ଦେବେନ୍ଦ୍ରନାଥ ମହାନ୍ତ, ଗୁରୁଭ୍ରାତା ଚତୁର୍ଭୁଜ କର, ରଣଜିତ ପୁଥାଳ, ଅଭିମନ୍ୟୁ ସାହୁ, ସୁକାନ୍ତ କର, ବଉଳ ମହାନ୍ତ, ସବିତା ମହାନ୍ତ, ଡାକ୍ତରଖାନାର ହେଡ୍ କ୍ଲର୍କ ଅର୍ଚ୍ଚନା ଦାସ, ମୁଖ୍ୟ ଷ୍ଟାଫ୍ ନର୍ସ ଅର୍ଚ୍ଚନା ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ ମାତୃ ସମ୍ମିଳନୀ ଓ ସତ୍ସଙ୍ଗ ସହିତ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛନ୍ତି। ସତ୍ସଙ୍ଗ ତରଫରୁ ସୂଚନା ମଧ୍ୟ ମିଳିଛି।
ଆଜି ଯେଉଁ ମେଡ଼ିକାଲରେ ଫଳ ବଣ୍ଟନ ହେଲା ଶ୍ରୀ ଠାକୁରଙ୍କର ଜନ୍ମଦିବସ ଉପଲକ୍ଷେ, ଅନ୍ୟ କିଛି କାର୍ଯ୍ୟକ୍ରମ ଅଛି?
ହଁ, ଆଜି ଆମର ସକାଳୁ ପ୍ରାର୍ଥନା ହେଲା। ପ୍ରାର୍ଥନା ପରେ ଠାକୁରଙ୍କର 135ତମ ଜନ୍ମ ଦିବସ, ଆଜି ଭାଦ୍ରବ ମାସ 30 ଦିନ, ଏଇ ଦିନ ଠାକୁର ଜନ୍ମ ହୋଇଥିଲେ। ଆଜି ଆମେ ଏଇ ଦିନଟା ସକାଳେ ତାଙ୍କ ଜନ୍ମ ଲଗ୍ନ ଘୋଷଣା କରିଛୁ ମନ୍ଦିରରେ। ଆଉ ଏବେ ଆମର 3:30 ବେଳକୁ ମାତୃ ସମ୍ମିଳନୀ ଅଛି, ମାଆମାନଙ୍କୁ ନେଇକି ସେ ପ୍ରୋଗ୍ରାମଟା ହେବ। ଆଉ ସନ୍ଧ୍ୟାବେଳେ ପୁଣି 7ଟା ବେଳେ ସତ୍ସଙ୍ଗ ହେବ, ପୁଣି ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ ବହୁତ ଆମର ଭକ୍ତ ଆସିବେ, ସାଧୁ ସଜ୍ଜନମାନଙ୍କୁ ସବୁ ନିମନ୍ତ୍ରଣ କରାଯାଇଛି, ଆସିବେ, ସେ ପ୍ରୋଗ୍ରାମଟା ଆମର ହେବ।
ଧନ୍ୟବାଦ।
ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଜନ୍ମଦିବସ। ଏହି ଉଦ୍ଦେଶ୍ୟରେ ଆମେ ହସ୍ପିଟାଲରେ ଥିବା ସମସ୍ତ ରୋଗୀମାନଙ୍କୁ ଫଳ ଏବଂ ବିସ୍କୁଟ ବଣ୍ଟନ କରିବା ପାଇଁ ଆସିଥିଲୁ। ସମସ୍ତଙ୍କୁ ଫଳ ବଣ୍ଟନ କଲୁ। ସେମାନଙ୍କୁ ଖୁବ୍ ସୁନ୍ଦର ଭାବରେ ତାକୁ ଆକ୍ସେପ୍ଟ କରିଛନ୍ତି ଏବଂ ଖୁସି ବି ହେଇଛନ୍ତି। ଆଉ ତାଙ୍କୁ କହିଛୁ ଯେ ଠାକୁରଙ୍କ ନାମ ଧରି ଏହି ଫଳକୁ ତୁମେ ଭୋଗ ଆକାରରେ ଗ୍ରହଣ କର, ତୁମେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବ। ଜୟ।
କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।